ରେଖାଙ୍କୁ କାହିଁକି ରିଜେକ୍ଟ କରିଥିଲେ ଅମିତାଭ? ଅସଲ କାରଣ ଖୋଲି କହିଦେଲେ ଜୟା ବଚ୍ଚନ। ଆଜି ବି ଚର୍ଚ୍ଚା ହୁଏ ରେଖା ଓ ଅମିତାଭଙ୍କ ପ୍ରେମ କାହାଣୀ। ବଲିଉଡ ବାଦଶାହ ଅମିତାଭ ବଚ୍ଚନ ଏବଂ ରେଖାଙ୍କ ପରଦା ଉପରେ କେମିଷ୍ଟ୍ରି ଦର୍ଶକଙ୍କ ମନ ଜିତିଥିଲା। କୁହାଯାଏ, ବ୍ୟକ୍ତିଗତ ଜୀବନରେ ବି ଦୁହେଁ ପ୍ରେମରେ ପାଗଳ ଥିଲେ। ଯଦିଓ ବିଗ୍ ବି କେବେ ଏହି କଥାକୁ ସ୍ୱୀକାର କରିନଥିଲେ, କିନ୍ତୁ ରେଖା ବାରମ୍ବାର ଅମିତାଭ ବଚ୍ଚନଙ୍କ ପ୍ରତି ତାଙ୍କର ପ୍ରେମ ସ୍ୱୀକାର କରିଥିଲେ। କିନ୍ତୁ ଏମିତି କ'ଣ ହେଲା, ଏହି ଯୋଡ଼ି ହଠାତ୍ ଭାଙ୍ଗିଗଲା? ଦୁହେଁ ଏକାଠି କାମ କରିବା ବନ୍ଦ କରିଦେଲେ। ଜୟା ବଚ୍ଚନ ଥରେ ବ୍ରେକଅପ୍ ପଛର ପ୍ରକୃତ କାରଣ ପ୍ରକାଶ କରିଥିଲେ। ଏକ ସାକ୍ଷାତକାରରେ ଜୟା ବଚ୍ଚନ 1981 ଫିଲ୍ମ ସିଲସିଲା ପରେ ତାଙ୍କ ସ୍ୱାମୀ ଅମିତାଭ ରେଖାଙ୍କ ସହିତ କାମ କରିବା ବନ୍ଦ କରିବାର ନିଷ୍ପତ୍ତି ବିଷୟରେ କହିଥିଲେ। ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା। ମୁଁ କେବେ ଖରାପ ଭାବିନାହିଁ, କିନ୍ତୁ ମୁଁ ଭାବୁଛି ଏହା କାମ ଅପେକ୍ଷା ଅଧିକ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହା ଦୁଃଖର ବିଷୟ, କାରଣ ଦର୍ଶକ ସେମାନଙ୍କୁ ଏକାଠି ଦେଖିବାର ସୁଯୋଗ ହରାଇବେ। ୟଶ ଚୋପ୍ରାଙ୍କ ନିର୍ଦ୍ଦେଶିତ ସିଲସିଲା ଏହାର ତ୍ରିକୋଣୀୟ ପ୍ରେମ କାହାଣୀ ପାଇଁ ବଲିଉଡର ସବୁଠାରୁ ପ୍ରସିଦ୍ଧ ଚଳଚ୍ଚିତ୍ର ଥିଲା। ଅମିତାଭ, ଜୟା ଏବଂ ରେଖାଙ୍କ ମଧ୍ୟରେ ବାସ୍ତବ ଜୀବନର ଗତିଶୀଳତା ଯୋଗୁଁ ଏହି ଫିଲ୍ମଟି ବହୁତ ଧ୍ୟାନ ଆକର୍ଷଣ କରିଥିଲା। ତାଙ୍କ ସ୍ୱାମୀଙ୍କ କଥିତ ସମ୍ପର୍କ ବିଷୟରେ ଗୁଜବ ଉପରେ ପ୍ରତିକ୍ରିୟା ଦେଇ ଜୟା ବଚ୍ଚନ କହିଥିଲେ, ଯଦି ଉଭୟଙ୍କ ମଧ୍ୟରେ ଏମିତି କିଛି ଥାନ୍ତା, ମୁଁ ଏବେ ଅନ୍ୟ କୋଉଠି ଥାନ୍ତି। ଲୋକମାନେ ସେମାନଙ୍କୁ ପରଦାରେ ଏକ ଯୋଡ଼ି ଭାବରେ ପସନ୍ଦ କରନ୍ତି। ଯଦି ମୁଁ ଏହାକୁ ଗମ୍ଭୀରତାର ସହ ନେଇଥାନ୍ତି, ତେବେ ମୋ ଜୀବନ ନର୍କ ହୋଇଥାନ୍ତା। ଜୟା ଅଭିଯୋଗ ଏବଂ ଗୁଜବକୁ କେବଳ ଟାବ୍ଲଏଡ୍ ଗସିପ୍ ବୋଲି ଖାରଜ କରିଦେଇଥିଲେ। କିନ୍ତୁ ନିର୍ଦ୍ଦେଶକ ୟଶ ଚୋପ୍ରା ଏକ ସାକ୍ଷାତକାରରେ ନିଆଁରେ ଘିଅ ଢାଳି କହିଥିଲେ, ତାଙ୍କ ଚଳଚ୍ଚିତ୍ରରେ ତ୍ରିକୋଣୀୟ ପ୍ରେମ ପରଦା ବାହାରେ ମଧ୍ୟ ଥିଲା। ମୁଁ ସର୍ବଦା ନର୍ଭସ୍ ଏବଂ ଭୟଭୀତ ଥିଲି, କାରଣ ବାସ୍ତବ ଜୀବନର ପରଦା ଆସୁଥିଲା। ସେମାନେ ଏକାଠି କାମ କରୁଥିବାରୁ କିଛି ବି ହୋଇପାରେ ବୋଲି ସବୁବେଳେ ଭାବୁଥିଲି।